ଏଇଟା Zee Sarthak studio. Hi, hello, ନମସ୍କାର। I am Shri, welcome back to channel SSK Odisha Unicorn. Finally ମୁଁ ସେଇ ଦିନକୁ, ଆଜିର ଦିନକୁ ହିଁ wait କରିଥିଲି। ତ ମୁଁ ଏବେ ଯାଉଛି zee sarthak ଷ୍ଟୁଡ଼ିଓକୁ। ତ ଆଜି ମୋର shoot ଅଛି ଯେଉଁ ଦିଦି number ୱାନ୍ର। Hope for the best କି ମୁଁ ସେଠି ଭଲ ଖେଳେ। କିନ୍ତୁ ଏତିକି ମୁଁ mind setup କରିକି ଯାଇଛି, ଯାହା ବି ମାନେ ହାରେ କି ଜିତେ, ଯାହା ବି କରେ, କିନ୍ତୁ ପୁରାପୁରି ଫୁଲି enjoy କରିକି ଆସିବି, କାରଣ ଲାଇଫ୍ରେ first time ପାଇଁ ଏମିତିଆ ମୌକା ହିଁ ମିଳିଛି। ତ ମୁଁ totally regret କରିବିନି କି ମୁଁ enjoy କଲିନି ବୋଲି। ପୁରାପୁରି enjoy କରିବି ଲିପି ଦିଦିଙ୍କ ସହିତ। ଆଉ ସେଠି ପହଞ୍ଚିକି ଆପଣଙ୍କୁ ମାନେ setup ଆଉ କେମିତି କ'ଣ makeup ହେଉଛି, କେମିତି କ'ଣ ସବୁ ଅଛି, ସବୁ କିଛି ମୁଁ ଆପଣମାନଙ୍କ ଆଗରେ share କରିବି। ତ ଡେରି ନ କରି ଚାଲ start କରିବା ଆଜିର blogs. Finally ଆସିଗଲି ମୋ ଡେଷ୍ଟିନେସନରେ। ତ ଏଇ ବାଟେ entry କଲେ ପଡ଼ିବ zee sarthak studio.
ଏଇଟା ନା
ଲିପି ଗାଡ଼ି ଅଛି।
ପଚାରିଦିଅ ହେଇଥିବ ତ ରହିବ। ଏଇଟା ଦେଖ।
ଏଇଟା zee sarthak studio. ତ ଏଇଟା ହେଉଛି shooting set, ଯେଉଁଟାକି ମୁଁ ଜଲ୍ଦି ଆସି ପହଞ୍ଚି ଯାଇଛି। ତ makeup ଫେକଅପ୍ ହେଇସାରିଲା ପରେ ଦେନ୍ ଆଉ ଷ୍ଟୁଡ଼ିଓଟା ବି ସଜା ହେବ, ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି before look, after look ଆ ପରେ ଦେଖିବେ। ତ ଏଇଟା ହେଉଛି ଆମ makeup room, ଲେଖା ବି ହେଇଛି। High everyone, ଆମେ ଏଠି ଆସି ପହଞ୍ଚି ସାରିଲୁଣି। ତାପରେ ଆପଣ ଦେଖିପାରୁଥିବେ ମୁଁ dress change କରି ଶାଢ଼ୀ ପିନ୍ଧି ସାରିଛି। ତାପରେ ଏଇନା makeup ହେବ। Makeup ହେଇସାରିଲା ପରେ ମୁଁ ଆପଣମାନଙ୍କୁ ମୋ overall look ଦେଖେଇବି। Makeup look, overall look ଆପଣମାନେ comment କରି କହିବେ କେମିତି କ'ଣ ହେଇଛି। High everyone, ତ ମୁଁ ଆପଣଙ୍କ ସାଙ୍ଗରେ ଜଣଙ୍କୁ ଦେଖେଇବି, ଆପଣମାନେ gas କରି କହିବେ ସେ କିଏ। ଭାଇ, ଟିକେ high କହିଦେବ।
ନମସ୍କାର।
ତ ନିହାତି comment କରି କହିବେ ସେ ଭାଇ ଜଣଙ୍କ କିଏ। ଆପଣମାନେ ନିହାତି ଦେଖିଥିବେ reality ଶୋରେ।
ନିହାତି ଭାବେ ମତେ କେହି ଦେଖିନାହାନ୍ତି, ଆମ ଗାଁରେ ବି ଲୋକ ମତେ ଦେଖିଲେ ଚିହ୍ନି ପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ଭାଇଙ୍କି ଦେଖିଛନ୍ତି। ତ ନିହାତି ଆପଣମାନେ comment କରି କହିବେ ସେ ଭାଇ ଜଣଙ୍କ କିଏ ବୋଲି। ଆମ breakfast ଯେଉଁଟାକି ଗୁଲଗୁଲା, ଗୁଲୁଗୁଲା ଆଉ idli, ମଟର ତରକାରୀ। ତ ଏବେ ଆମେ breakfast କରିବୁ। ବଢ଼ିଆ soft ହେଇଛି।
ତ ଆପଣମାନେ ତ ଦେଖିଲେ, ଏଇଟା ହେଉଛି shooting set, ଯେଉଁଟାକି ଆମର shooting ହେଉଥିଲା। ଏବେ shooting over ହେଇଗଲାଣି। ତ କିଏ ଜିତିଲା, କିଏ ହେଲା, ସେଥିପାଇଁ ଦେଖିବା ପାଇଁ ଆପଣମାନେ 5ଟା ବେଳେ ଦେଖିବେ। ଆଉ ଜଣଙ୍କ ସହିତ ମୁଁ ତୁମକୁ meet କରିବି। ଏଇଠି ଭାଉଜ, ଏଠିକି ଆସ, ଏଠିକି ଆସ। ଏଇଠି ଆମର ଭାଉଜ ସୁନ୍ଦରୀ ଦିଦି। ନା, ତ ଆମେମାନେ କେମିତି ଖେଳିଲୁ, କ'ଣ କଲୁ, ଆପଣମାନେ ତ ନିହାତି ଦେଖିବେ ଟିଭିରେ। ତ comment କରି କହିବେ ତ ଆମେ କେମିତି ଦେଖାଉଥିଲୁ, କେମିତି କ'ଣ ଖେଳୁଥିଲୁ। ତ ଆପଣମାନେ clear ହେଇଯାଇଥିବେ କୁଆଡ଼େ ଆସିଥିଲୁ, କ'ଣ ନାହିଁ, ସବୁ କିଛି ତ ମୁଁ ଆପଣମାନଙ୍କୁ share କଲି। ଯଦି କିଛି high everyone, ମୁଁ ଆସିଗଲି ଆପଣମାନଙ୍କ ସବୁ କିଛି share କରିବା ପାଇଁ। ତ ସକାଳେ କେଉଁଠି ଯାଇଥିଲି ଆପଣମାନେ ତ କହିଥିଲି ଆଉ ଦେଖେଇ ବି ଥିଲି। ତ ମୁଁ ଯାଇଥିଲି ଦିଦି number 1 Zee sarthak ଯେଉଁ shoot ହେଉଥିଲା, ଆମର ଆଜି calling date ଥିଲା। ତ ସେଠି ଯାଇ ବହୁତ ହି ବଢ଼ିଆ ମଜାମସ୍ତି କଲୁ। ସେଠି ଯେତେବେଳେ ପହଞ୍ଚିଲି, ସେଠି ଦୁଇଟା ticket ଦେଇଥିଲେ, ଯେଉଁଟାକି ମାନେ breakfast ଆଉ launch କରିବା ପାଇଁ ସେଠି। ତ breakfast କ'ଣ କରିଥିଲି ତ ଆପଣମାନଙ୍କୁ ଦେଖେଇଥିଲି। ଲଞ୍ଚରେ veg non veg ଦୁଇଟା ପ୍ରକାର ଥିଲା। ଯିଏ ଯେଉଁ ଜିନିଷଟା prefer କରିବ, ସେଇ ଜିନିଷଟା ଖାଇବ। ତ ଆମେ ସେଠି ଯେତେବେଳେ ପହଞ୍ଚିଲୁ, ଆମର makeup ହେଲା, ମୋର hair style ହେଲା, ଯେମିତି ଲାଗୁଥିଲା ମୋର କିଛି serial କି କିଛି film କିଛି ମୋର shoot ହେଉଛି ବୋଲି। ପୁରା filling ବହୁତ ହି ବଢ଼ିଆ ବଢ଼ିଆ, ପୁରା garden garden ଟାଇପ୍ର ଲାଗୁଥିଲା। ଜାଣିଥିଲି ଆମର shoot ହେଉଛି ଦିଦି number 1 show ପାଇଁ, କିନ୍ତୁ ଯେତେବେଳେ makeup ମୋର first time ପାଇଁ ପୁରା makeup ଜିନିଷ ଥୁଆ ହେଇଥିଲା ଆଉ makeup artist ମୋର makeup ଦେଉଥିଲେ, ମଝିରେ ମଝିରେ touch up ବି କରୁଥିଲେ, ଲାଗୁଥିଲା ପୁରା ଟିକେ ଟିକେ heroine ଭଳିଆ। ଆଉ ତ ମୋତେ ବେଶୀ proud ଲାଗିଲା ଏଥିପାଇଁ, କାରଣ ମୋ ନାଁ ଥିଲା କଟକର food blogger didi. ତ ଆପଣମାନେ ଜାଣିଛନ୍ତି ମୋତେ ଖାଇବା ପାଇଁ କେତେ ପସନ୍ଦ, ରୋଷେଇ କରିବା ପାଇଁ ବି ବହୁତ ପସନ୍ଦ, ଆଉ ଖାସ କରି blogging କରିବା ପାଇଁ ବହୁତ ହି ବଢ଼ିଆ ଲାଗେ ମୋତେ, ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ଡାକିଲେ ଲିପି ଦିଦି ପାଇଁ introduce କଲେ କଟକର food blogger didi Subhashree Khandai, ପୁରା stage ଉପରୁ ମୋର ପୁରା ବଢ଼ିଆ ସେ entry ହେଲା। ଦିଦି ସହିତ dance କଲି, ମୋର ସୋଲୋ perform ବି ଗୋଟେ ଥିଲା। ଆଉ ସେ ସୋଲୋ ମାନେ direct stage ଉପରେ ଥିଲି ହିଁ କହିଲେ କି ଗୋଟେ dance କର, ଆଉ direct ଗୀତ ବି ବାଜିଲା। ମୁଁ ବି ଜାଣିନଥିଲି କେଉଁ ଗୀତ କ'ଣ ବାଜିବ। ତ ଗୀତ ବାଜିଲା ହାଏ ଚକ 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 ହେ ତୁ, ସେ ଗୀତଟା ବାଜିଲା ଆଉ ମୁଁ ପୁରା direct ଶୁଣିଲି ଆଉ perform ବି କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତାପରେ game show ହେଉଥିଲା, game ହେଲା, ଆଉ ବୁଦ୍ଧିମତି round ଥିଲା, singing round ଥିଲା, ବହୁତ ବଢ଼ିଆ, ସବୁକିଛି ବହୁତ ବଢ଼ିଆ ସେ ହେଲା। ତ ଯେତେବେଳେ starting ଗୋଟେ ଖେଳ, ମାନେ ଗୋଟେ ଖେଳ ହେଲା, ତାପରେ introduce time ହେଉଥିଲା, ସେତିକିବେଳେ ମାନେ brake ହେଲା, launch time ହେଲା। High everyone, ମୁଁ ଆସିଗଲି ଆପଣମାନଙ୍କ ସବୁ କିଛି share କରିବା ପାଇଁ। ତ ସକାଳେ କେଉଁଠି ଯାଇଥିଲି ଆପଣମାନେ ତ କହିଥିଲି ଆଉ ଦେଖେଇ ବି ଥିଲି। ତ ମୁଁ ଯାଇଥିଲି ଦିଦି number 1 Zee sarthak ଯେଉଁ shoot ହେଉଥିଲା, ଆମର ଆଜି calling date ଥିଲା। ତ ସେଠି ଯାଇ ବହୁତ ହି ବଢ଼ିଆ ମଜାମସ୍ତି କଲୁ। ସେଠି ଯେତେବେଳେ ପହଞ୍ଚିଲି, ସେଠି ଦୁଇଟା ticket ଦେଇଥିଲେ, ଯେଉଁଟାକି ମାନେ breakfast ଆଉ launch କରିବା ପାଇଁ ସେଠି। ତ breakfast କ'ଣ କରିଥିଲି ତ ଆପଣମାନଙ୍କୁ ଦେଖେଇଥିଲି। ଲଞ୍ଚରେ veg non veg ଦୁଇଟା ପ୍ରକାର ଥିଲା। ଯିଏ ଯେଉଁ ଜିନିଷଟା prefer କରିବ, ସେଇ ଜିନିଷଟା ଖାଇବ। ତ ଆମେ ସେଠି ଯେତେବେଳେ ପହଞ୍ଚିଲୁ, ଆମର makeup ହେଲା, ମୋର hair style ହେଲା, ଯେମିତି ଲାଗୁଥିଲା ମୋର କିଛି serial କି କିଛି film କିଛି ମୋର shoot ହେଉଛି ବୋଲି। ପୁରା filling ବହୁତ ହି ବଢ଼ିଆ ବଢ଼ିଆ, ପୁରା garden garden ଟାଇପ୍ର ଲାଗୁଥିଲା। ଜାଣିଥିଲି ଆମର shoot ହେଉଛି ଦିଦି number 1 show ପାଇଁ, କିନ୍ତୁ ଯେତେବେଳେ makeup ମୋର first time ପାଇଁ ପୁରା makeup ଜିନିଷ ଥୁଆ ହେଇଥିଲା ଆଉ makeup artist ମୋର makeup ଦେଉଥିଲେ, ମଝିରେ ମଝିରେ touch up ବି କରୁଥିଲେ, ଲାଗୁଥିଲା ପୁରା ଟିକେ ଟିକେ heroine ଭଳିଆ। ଆଉ ତ ମୋତେ ବେଶୀ proud ଲାଗିଲା ଏଥିପାଇଁ, କାରଣ ମୋ ନାଁ ଥିଲା କଟକର food blogger didi. ତ ଆପଣମାନେ ଜାଣିଛନ୍ତି ମୋତେ ଖାଇବା ପାଇଁ କେତେ ପସନ୍ଦ, ରୋଷେଇ କରିବା ପାଇଁ ବି ବହୁତ ପସନ୍ଦ, ଆଉ ଖାସ କରି blogging କରିବା ପାଇଁ ବହୁତ ହି ବଢ଼ିଆ ଲାଗେ ମୋତେ, ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ଡାକିଲେ ଲିପି ଦିଦି ପାଇଁ introduce କଲେ କଟକର food blogger didi Subhashree Khandai, ପୁରା stage ଉପରୁ ମୋର ପୁରା ବଢ଼ିଆ ସେ entry ହେଲା। ଦିଦି ସହିତ dance କଲି, ମୋର ସୋଲୋ perform ବି ଗୋଟେ ଥିଲା। ଆଉ ସେ ସୋଲୋ ମାନେ direct stage ଉପରେ ଥିଲି ହିଁ କହିଲେ କି ଗୋଟେ dance କର, ଆଉ direct ଗୀତ ବି ବାଜିଲା। ମୁଁ ବି ଜାଣିନଥିଲି କେଉଁ ଗୀତ କ'ଣ ବାଜିବ। ତ ଗୀତ ବାଜିଲା ହାଏ ଚକ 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 ହେ ତୁ, ସେ ଗୀତଟା ବାଜିଲା ଆଉ ମୁଁ ପୁରା direct ଶୁଣିଲି ଆଉ perform ବି କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତାପରେ game show ହେଉଥିଲା, game ହେଲା, ଆଉ ବୁଦ୍ଧିମତି round ଥିଲା, singing round ଥିଲା, ବହୁତ ବଢ଼ିଆ, ସବୁକିଛି ବହୁତ ବଢ଼ିଆ ସେ ହେଲା। ତ ଯେତେବେଳେ starting ଗୋଟେ ଖେଳ, ମାନେ ଗୋଟେ ଖେଳ ହେଲା, ତାପରେ introduce time ହେଉଥିଲା, ସେତିକିବେଳେ ମାନେ brake ହେଲା, launch time ହେଲା। I Hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ Jagannath.